ପ୍ରେମ କରିଥିଲେ ପଥର ପଇଲେ ସହି।
ଆବେ, ପ୍ରେମ ନୁହେଁ, ଘର କରିଥିଲେ ପଥର ପଡିଲେ ସହି।
ଆରେ ଆଚ୍ଛା, ଆରେ ଏକା କଥା, ଆଗେ ପ୍ରେମ କଲେ ସିନା ସଂସାରଟା କରିବୁ।
ମାନେ ତୁ କଣ କହିବାକୁ ଚାହୁଁଛୁ କହିଲୁ?
ଆରେ ମୁଁ କହିବାକୁ ଚାହୁଁଛି, ତମ ଘରେ ତ ଅସୁବିଧା କିଛି ନାହିଁ, ଯାହା ଅସୁବିଧା ଅଛି ଶେଫାଳି ଘରେ, ବୁଝିଲୁ? ହଁ, ଆରେ ତୁ ସଫା ସଫା କହିଦେ।
ସେ ତ କଣ?
ତୁ ସ୍କୁଟର ହେଲେ ଶେଫାଳି ପେଟ୍ରୋଲ, ଆଉ ତୁ ମୋବାଇଲ ହେଲେ ଶେଫାଳି ସିମ୍, ଆଉ ତୁ କଲମ ହେଲେ ଶେଫାଳି କାଳି, ଆଉ ତୁ ବନ୍ଧୁକ ହେଲେ ଶେଫାଳି ଗୁଳି, ଆଉ କଣ?
ଏଇଆ ତ ସଫା ସଫା କଥା।
ହଁ, ସଫା ସଫା କଥା, ଆଉ କଣ?
କେବେ ତ ଟିକେ ସିରିୟସ ହ।
ହଁ, ହଉ, ସିରିୟସ ହେଇଯିବା ଟିକେ। ଆଉ
ମୁଁ ଭାବୁଛି ଶେଫାଳି ଘର ଲୋକଙ୍କୁ ଯାଇକି ଥରେ ଦେଖା କରି ଆସେ।
କଣ? କଣ ଘରକୁ ଯାଇକି ଦରଖାସ୍ତ ଦବୁ? ମାନନୀୟ ଶ୍ୱଶୁର ମହୋଦୟ ସମୀପେଷୁ ଘରର ଅନ୍ୟାନ୍ୟ ଗୁରୁଜନଙ୍କ ଜରିଆରେ, ମହାଶୟ, ମୁଁ ଆପଣଙ୍କ ଝିଅ ଶେଫାଳିକୁ ଭଲ ପାଉଛି, ଏଣୁ ବିନୀତ ଅନୁରୋଧ, ଆପଣଙ୍କ ଝିଅ ଶେଫାଳିକୁ ମୋ ସହିତ ବିବାହ ଦେଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କ ଆଜ୍ଞାଧୀନ ଜ୍ୱାଇଁ ଅଂଶୁମାନ। ଏଇଆ କହିବୁ।
ଦେଖ, ଗୋଟେ କଥା ମନେ ରଖ, ଆମେ ସବୁ ସମୟ ହାତରେ ବନ୍ଧା, ଯାହା ହବ ସମୟ କହିବ।
କଣ? ଆଉ ଯଦି ତୁ ହାରିଯାଉ?
ଜୀବନର ପ୍ରତିଟି ମୁହୂର୍ତ୍ତରେ ହାରିବା ଜିତିବା ଲାଗି ରହେ।
ହଁ,
ତାହେଲେ ହାରିବା ଡରରେ ଯଦି ଆମେ ଜିତିବାର ଆଶା ଫୁଲକୁ ଦଳିଦବା,
ଆଉ ହଁ
ହାରିବାର କଣ୍ଟା ଆମ ଶରୀରର କଣ୍ଟାକୁ ଭାଙ୍ଗିଦବ, ବୁଝିଲୁ?
ହଁ, ବାପରେ ବା ସାଙ୍ଗ, କଣ କହିଲୁ ତୁ?
ଆଉ କଣ
କିନ୍ତୁ ଆମ ନିଦୁଆ ସମାଜର ନିଦକୁ କଣ ତମର ସେଇ ପ୍ରେମ ଗୀତ ଭାଙ୍ଗିଦବ?
ଭାଙ୍ଗିବ ସେଇଦିନ ଯୋଉଦିନ କେହି ନ ଆସିଲେ ବି ତା ପାଦ ଶବ୍ଦରେ ନିଦ ଭାଙ୍ଗିଦବ।
କୋଉଦିନ? କୋଉଦିନ? ହଁ, ଆଚ୍ଛା, ଆରେ ଇଏ କଣ କହିଲା, ପାଦ ଶବଦରେ ନିଦ ଭାଙ୍ଗିଯିବ? ସକାଳ 9ଟା ପର୍ଯ୍ୟନ୍ତ ତିନି ତିନିଟା ଆଲାରାମ ଦେଲେ ବି ନିଦ ଭାଙ୍ଗେ ନା, ଆଉ ବୋଉ ଆସି କାନ ପାଖରେ ଗଜ ଗଜ ହେଲେ ବି ନିଦ ଭାଙ୍ଗେ ନା। ଇଏ କହିଲା ପାଦ ଶବଦରେ ନିଦ ଭାଙ୍ଗିଯିବ। ହଉ ଦେଖିବା, ଦେଖାଯାଉ କଣ ହବ।
ଦେଖା ହଉନି କଣ? ସରି, ଚଷମାଟା ଅଛି। ଶେଫାଳିଟା କୁଆଡେ ଗଲା ମ? ଫୋନ ଲଗାଇବି। ଟାଇମ ମାନେ ତ ଟାଇମ ଛାଡ।
କାହାକୁ କଲ୍ କରୁଛ? ମୁଁ ଆସିଗଲି।
ତମେ ଏଇଠି ଟିକେ ଫୋନଟା ଟିକେ କାଢିକି ଦେଖିଲ, କେବେ ତ ଟିକେ ରିଙ୍ଗ ମୋଡରେ ରଖ।
କଣ କରିବି କହିଲ, ଘରେ ସମସ୍ତେ ଅଛନ୍ତି ପରା।
ଆଉ ହେଲା। ଆଚ୍ଛା ଶୁଣ, ତମେ ଘରେ କହିଲ ନା ନାଇଁ ମ?
କୋଉ କଥା ବା?
ଏଇ ମ ମୋର ଆଉ ଲାବଣ୍ୟ ସୁନ୍ଦରର ପ୍ରେମ କାହାଣୀ।
ତୁମେ ପୁଅ ପିଲାଟା ହେଇ ଏପର୍ଯ୍ୟନ୍ତ ଘରେ କହିନ, ଆଉ ମୁଁ ଝିଅଟା ହେଇ କେମିତି କହିବି?
ମାନେ
ଯଦି ତୁମେ ଚକେଇ ଗଲେ 12 ହାତ ହେଇଯିବ।
ନାଇଁ ଶେଫାଳି, ଚକି ଗଲି 12 ହାତ, ଏ ହାତ 12 ହାତ ଯିବନି ଲୋ। ଯଦି ହାତକୁ 2 ହାତ ହବ, ଏଇ ହାତକୁ ଧରିଛି।
ମୁଁ ଜାଣିଛି, ହେଲେ ତୁମକୁ ଗୋଟେ କାମ କରିବା ପାଇଁ ପଡିବ।
କଣ?
ଆମ ଘରେ ତୁମେ କହିବ।
ଆଚ୍ଛା, ଆଉ ତାହେଲେ ଆମ ଘରେ କିଏ କହିବ?
ସେ କଥା ମୁଁ ବୁଝିବି, ତୁମ ଘରେ ହରିଆଇ କହିଦେବେ।
ତାହେଲେ ହରିଆଙ୍କୁ କହୁନ, ତାହେଲେ ଆମ ତମ ଘରେ ବି ଟିକେ କହିଦେବେ।
ନା, ହରିଆଇ କହନ୍ତି ଯଦି ପିଠା ଖାଇବାକୁ ନିଷ୍ପତ୍ତି ନେଇଛ ତାହେଲେ ଚୁନା କରିବା ପାଇଁ ନିଜ ଉପରେ ବିଶ୍ୱାସ ଥିବା ଦରକାର।
ଆଚ୍ଛା
ଆରେ ବାହୁ ବଳେ ଭଙ୍ଗ କରେ ସରୁ ସରୁ ମୂଳା, ନିଶ୍ୱାସରେ ଉଡାଏ ମୁଁ ଶିମୁଳିର ତୁଳା, ବିଧା ମାରି ଭଙ୍ଗ କରେ ମାଟିର ମାଠିଆ, ପଥରରେ ଛେପି ଛେଚି ଚେପା କରେ ମୁଁ ତାଟିଆ।
ଆଚ୍ଛା,
ଆରେ ହିରଣ୍ମୟ, ତୁ କେତେବେଳେ ଆସିଲୁ?
ସର୍ଟରେ ହିରୋ ଡାକ।
ଓହୋ।
ହେଲା, ବାହାଦୁରୀ ଆଉ ଦେଖା ନେବା।
କଣ? ଆଚ୍ଛା, ତୁ ଭାବୁଛୁ ମୁଁ କୋଉଠି ଏତେ ଦିନ ଥିଲି ନା? ଆରେ ମୁଁ ଟିକେ ଆଉଟ ଅଫ ରେଞ୍ଜ ହେଇଯାଇଥିଲି, ଏବେ ମୋ ୱାଇଫାଇ ଟା ଅନ୍ କରୁଛି।
ତୁ ସେ କଥା ଛାଡେ, ଯେ ଆମ କଥା ଟିକେ ବୁଝେ, ଆମ ଭାଇଙ୍କ କଥା ଟିକେ ବୁଝେ, ସେ କଥା ଟିକେ ବୁଝୁନୁ।
ଆଉ କଣଟା କଣଟା ବୁଝିବି ତମ କଥା? ଆରେ ଦେଖ, ତୋ ଭାଇ ଆଉ ଶେଫାଳି ଭାଇ ଜଣେ ଲୋକକୁ ବିଶ୍ୱାସ କରେ, ସିଏ ହଉଛି ହିରଣ୍ମୟ ହିରୋ।
ଆଚ୍ଛା,
ଦେଖ, ମୁଁ ମୋର ବ୍ଲୁଟୁଥ ଟା ଅନ୍ କରୁଛୁ, ତୋ ଭାଇ ଆଉ ଶେଫାଳି ଭାଇକୁ ନେଟୱାର୍କ ଭିତରକୁ ଆଣୁଛି। ଠିକ ଅଛି, ଆସୁଛି ଆସୁଛି।
ଆଉ ତୁ ଗଲୁ ଆଗେ।
ଆଚ୍ଛା, ହିରୋ କଣ ସବୁ କରିପାରିବ?
ଅସୁବିଧାରେ ପଡିଥିଲେ ଗଧ ପାଦ ତ ଧରିବାକୁ ପଡିବ।
କଣ ହେଲା, ତମେ ହିରୋ ଗଧ କହୁଛ?
ତମେ ଗୋଟେ ବୁଝିପାରୁନ, ମୁଁ ଆମ ଅସୁବିଧାରେ ପଡିବା କଥା କହୁଛି ନା, ତମେ ଗୋଟେ।
ଆଚ୍ଛା ଆଚ୍ଛା।
ଦୁଇଟି ପିଲାର ମା ପଡ଼ୋଶୀ ସାଙ୍ଗରେ ପଳେଇଲେ। ବିଧାୟକଙ୍କ ଝିଅ ପ୍ରେମ ବିବାହ କଲେ।
ଛି ଛି।
ଛି, ଆଜିର ଖବରକାଗଜରେ କିଛି ଖବର ନାହିଁ।
ଭାଇ।
ହଁ ଶେଫାଳି, ତୁ କାହାକୁ ଭଲ ପାଉନୁ ତ?
ଭାଇ ମାନେ ହଁ।
ମାନେ ତୁ ମଜା କରୁଛୁ?
ନା ଭାଇ, ମୁଁ ଜଣକୁ ଭଲ ପାଏ।
ବାସ୍ ବାସ୍ ବାସ୍, ମୁଁ ତା ନାଁ ଫାଁ ଶୁଣିବାକୁ ଚାହେଁନି, ତୁ ଯା ଭିତରକୁ।
ସଦାଇ ନମସ୍କାର ନମସ୍କାର।
ଆରେ ହିରଣ୍ମୟ, ନମସ୍କାର ନମସ୍କାର। ଆଉ କଣ ଖବର?
ନମସ୍କାର। ସଦାଇ କଣ କହୁଥିଲି କି?
ପ୍ରେମିକାର ଆତ୍ମହତ୍ୟା।
ଆଚ୍ଛା, ୟୋ ବାପ,
ଛି ଛି ଛି, ପ୍ରେମ ନାଁ ଉପରେ ଯିଏ ମୋ ଆଗରେ ଧରିଛି ତାକୁ ଆଳୁ ଚକଟା ପରି ଚକଟୁଛି।
ୟୋ ବାପରେ।
ହଁ ହିରୋ, କଣ କହୁଥିଲ?
ନାଇଁ ସଦାଇ, କଣ କହୁଥିଲି, ଏଇ ଆଳୁ ଚକଟା ମ, ଆଳୁ ଚକଟା।
ଆଳୁ ଚକଟା?
ହଁ, ଆରେ ଆଳୁ ସିଝେଇକି ଚୋପା ଛଡେଇକି ଲୁଣ ପକେଇକି ଲଙ୍କା ପକେଇକି ଚକଡି ଖାଇଲେ ପଖାଳରେ ଭଲ ଲାଗିବ। ଆଉ ତମେ ଖାଅ, ମୁଁ ଆସୁଛି।
ରହ, ତୁ ବି ଖାଇକି ଯିବୁ।
ନାଇଁ ମ, ଆଉ କଣ ଖାଇବି, ମୁଁ ଯାଉଛି, ତମେ ଆଳୁ ଚକଡି ଦବ। ଆଉ
ଭାଇ, ଆସ ଖାଇବ।
ହଁ ହଁ, ଆସୁଛି। କଣ ତରକାରୀ ଆଜି?
ଆଜି ପଖାଳ ଆଉ ଆଳୁ ଚକଟା।
ଲୋ ବୋପା ଲୋ, ଆଳୁ ଚକଟା।
ଶେଫାଳି, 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 କିଏ ନାଁ ଦେଇଥିଲା କେଜାଣି? ଶେଫାଳି ଫୁଲ ଯେମିତି ସୁନ୍ଦର, ସେମିତି ସୁନ୍ଦରୀ ମୋ ଶେଫାଳି। ଶେଫାଳି ଫୁଲ ଯେମିତି ଦିନରେ ଝରି ପଡେ, ସେହିପରି ମୋ ଶେଫାଳି। ଓହ, ଶେଫାଳି, ଶେଫାଳି।
ସେମିତି ଯେମିତି ଶେଫାଳି ରାତି ସାରା ତୋ ସହିତ ଫୋନରେ ଗପି ସକାଳୁ ଫୋନ କାଟି ଶୋଇପଡେ।
ଆରେ ହିରୋ, ତୁ କେତେବେଳେ ଆସିଲୁ କି?
ଆରେ ଯେତେବେଳେ ଶେଫାଳି ତୋ ଶେଫାଳି ଫୁଲଟା ଝଡି ପଇଲାନି, ସେତିବେଳେ ଆଇଲି। ଆଉ ହଁ, ଆଉ କଣ କଣଟା କଣ
ସେ କଥା ଛାଡ ମ, ଶୁଣେ। ଶୁଣୁ, ସିକ୍ରେଟ କଥା। ଆରେ ଗମ୍ଭୀର କଥାଟା। ତୁ ଶେଫାଳି ଘରେ ଯାଇ କହି ଆସିଲୁ ନା ମ?
କହିଲି? ମାନେ ଏମିତି କହିଲି, ଏମିତି କହିଲି, ଏତେ ଖାଇବାକୁ ଦେଲେ ଖାଇପାରିଲିନି ବା।
କଣ କହୁଛୁ ବେ?
ଆଉ କଣ
ତୁ ତ ସାଙ୍ଗର ଠିକ ମାନ ରଖିଲୁ। ଆମ ଦି ଜଣଙ୍କର ବାପା ମା ନଥିଲା ବେଳକୁ ଏମିତି ଭଗବାନ ଆମକୁ ଏମିତି ବଦଳାଇକି ଭାଇ ଗୋଟେ ଗୋଟେ ଦେଇଛନ୍ତି।
ଏଇଆ ନା। ହଁ, ଆଉ ତା ସାଙ୍ଗକୁ ଏ ହିରୋ ମାର୍କା ସାଙ୍ଗ ହିରଣ୍ମୟ ବି ଦେଇଛନ୍ତି ବା।
ଠିକ
ଆଉ
ଭାଇ।
ଆରେ
ତତେ କହିଲି ପରା ବଜାର ଯିବା ପାଇଁ, କାହା ସାଙ୍ଗେ ଗପୁଛୁ?
ଆରେ ଓ ଆରେ ସତ୍ୟବାନ ଭାଇ, ନମସ୍କାର ନମସ୍କାର।
ଆରେ ହିରଣ୍ମୟ, ତୁ କେତେବେଳେ? ନମସ୍କାର ନମସ୍କାର। କିରେ ହିରୋ, ତୁ କଣ ଆଜିକାଲି ଡାଇଟିଂ କରୁଛୁ କିରେ?
ହଁ, ଆରେ ନାଇଁ ମ, ଟିକେ ଖାଇବା କମେଇ ଦେଇଛି, ବେପାର ଫେପାର ଟିକେ ମାନ୍ଦା ଅଛି ତ ସେଇଥିପାଇଁ। ଆଉ
ଆଚ୍ଛା ଆଚ୍ଛା, ଶୁଣେ ଶୁଣେ, ତୋ ପାଖରେ ଗୋଟେ କାମ ଥିଲା ମ।
କଣଟା କି
ମତେ ଗୋଟେ ପ୍ରସ୍ତାବ ଆଣିଦଉ ଟିକେ ଆମ ଅଂଶୁ ପାଇଁ।
ପ୍ରସ୍ତାବ? ସତ ନାହିଁ, ଯୁଗ I କୋଉଠି ପହଞ୍ଚିଲା, ତମେ ସେଇ ଅଛ? ହଁ,
ଯୁଗ ଯାଇ କୋଉଠି ପହଞ୍ଚିଲା ବୋଲି କଣ ବାପାକୁ ମଉସା ଡାକିବୁ?
ଆଉ
ତାପରେ ଆମ ଅଂଶୁର ମୁଁ ହିଁ ବାପା, ମୁଁ ହିଁ ମା।
ସତରେ ନା?
ତା ପିଲାଦିନୁ ପାଠ ପଢା, ଲୁଗାପଟା ସବୁ ମୋ ପସନ୍ଦରେ ହେଇଛି, ତେଣୁ ଝିଅ ବି ମୋ ପସନ୍ଦରେ ହବା ଦରକାର ନା।
ହଁ, ଆଚ୍ଛା, ଆଉ ସତରେ ଆଉ ଯଦି ସେ ଆଉ କାହାକୁ ପସନ୍ଦ କରିଥାଏ ମାନିବେ ତ?
ଅସମ୍ଭବ, ଅସମ୍ଭବ, ଏ କଥା ଅସମ୍ଭବ।
ହଁ, ସତରେ
ଯାହା ମୋ ପସନ୍ଦ ହୁଏ ତାହା ଆମ ଅଂଶୁର ବି ପସନ୍ଦ ହୁଏ। ଯୁଗ ଯାଇ ଯୋଉଠି ପହଞ୍ଚୁ, ମୁଁ ଆମ ପରମ୍ପରାକୁ କେବେ ଭାଙ୍ଗି ପାରିବିନି।
ବାବରେ। ଆଚ୍ଛା,
ତାପରେ ତୁ ତ ଜାଣିଛୁ ହିରୋ, ଯାହା ମୋ ପସନ୍ଦ ହୁଏ ଆମ ଅଂଶୁର ବି ତାହା ପସନ୍ଦ ହୁଏ।
କଣ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କଣ ବୋପାଲୋ, ଏଠି ବି ଆଳୁ ଚକଟା?
ଯେମିତି ଖାଇବାରେ ପଖାଳ ସହ ଆଳୁ ଚକଟା।
ଓହୋ।
ହିରୋଟା ତ ଆଗରୁ ଟୋକା ଭଳିଆ ଥିଲା, ଆଜିକାଲି କଣ ଭାରି ଥଙ୍ଗ ଥଙ୍ଗ ହଉଛି।
ସଦାନନ୍ଦ ଭାଇ ନମସ୍କାର ନମସ୍କାର।
ନମସ୍କାର ନମସ୍କାର
ଆଉ ଦେଖନ୍ତୁ, ଇଏ ସତ୍ୟବାନ ବାବୁ ଆଉ ଇଏ ତାଙ୍କ ପୁଅ ଅଂଶୁମାନ।
ନମସ୍କାର।
ହଁ ଭାଇ, ସେ ଏକା ହେଲା। ଆଉ ହଁ,
ତୁ ବସ, ତୁ ବସ। ମୋ ପାଇଁ ଗୋଟେ ଚୌକି ଠିକ ସେ ରଖୁନା। ଆଚ୍ଛା, ହରି ଭାଇ ଆପଣଙ୍କ ଭଉଣୀର ପ୍ରସ୍ତାବ ଦେଇଥିଲେ, ତେଣୁ ଆମେ ଆସିଛୁ ଆଜି କନ୍ୟା ଦେଖିବା ପାଇଁ।
ଆଚ୍ଛା, ହଁ, ଆଚ୍ଛା।
ଯଦି ହବ କିଛି ଆଜି ଫାଇନାଲ କରିଦବା।
ହରି ଭାଇ ଆମ ଦି ଜଣ ପରିବାରଙ୍କୁ ଭାରି ଭଲ ଭାବରେ ଜାଣନ୍ତି।
ଆଉ ମୁଁ ବି ଆପଣଙ୍କ ଦି ଜଣ ପରିବାରକୁ ଭଲ ଭାବରେ ଜାଣିଛି ଯେ।
ତାହେଲେ କନ୍ୟାକୁ ଡାକନ୍ତୁ।
କନ୍ୟାକୁ ଡାକନ୍ତୁ। ଆଉ
ହ୍ୟାଲୋ ମା,
ମା ଶେଫାଳି, ଆସେ ଆସେ।
ଥାଉ ଥାଉ, ସେଇଠୁ ନମସ୍କାର କର। ମା, ତୋ ନାଁ କଣ?
ମାନେ ଶେଫାଳି ଯୋଉ ଅଂଶୁମାନକୁ ଭଲ ପାଏ, ସେଇ ଅଂଶୁମାନ?
ଆଚ୍ଛା, ବୁଝିଲି। ହିରୋ, ଆସିଲୁ ଏପଟେ। କଣ ସତରେ ଅଂଶୁମାନ ଶେଫାଳିକୁ ଭଲ ପାଏ?
ହଁ, ମୁଁ ଟିକେ ଡରରେ କହୁନଥିଲି ଆଉ।
ଅସମ୍ଭବ, ଆମକୁ ବୋକା ବନଉଛ। ଇଏ ବାହାଘର କଦାପି ହେଇପାରିବନି।
ଆରେ, ଏଥିରେ ଅସୁବିଧାଟା କଣ?
ମୁଁ କଦାପି ପ୍ରେମରେ ବିଶ୍ୱାସ କରେନି।
ଭାଇ, ଭାଇ, ଏମିତି
ତୁ ପ୍ରେମ କରିଛୁ, ଭୁଲ କରିଛୁ।
ନାଇଁ ଭାଇ।
ତତେ କଣ କହିବାର ଅଛି ଶେଫାଳି?
ଭାଇ ଦେଖ, ବହୁତ ହେଲା, ବହୁତ ହେଲା ଭାଇ। ତମର ଜଣେ ବନ୍ଧୁ ଫୋନରେ ପ୍ରସ୍ତାବ ଦେଇଥିଲେ ବୋଲି ତମେ ଏଇଠିକି ଆଜି ଆସିଛ, କାରଣ ତମ ବନ୍ଧୁ ଭଲ ନିଷ୍ପତ୍ତି ନେବେ। ଆଉ ତମେ ମୋ ପାଇଁ କନ୍ୟା ଦେଖିବାକୁ ଆସିଛ, କାରଣ ତମେ ମୋ ଜୀବନ ପାଇଁ ଭଲ ନିଷ୍ପତ୍ତି ନବ। ଆଉ ସେଇ ନିଷ୍ପତ୍ତି ଯଦି ମୁଁ ନଉଛି, ତାହେଲେ ତମ ସ୍ୱାଭିମାନ ଅଭିମାନରୁ ପକାଇ ନଉଛି ଭାଇ। ନିଷ୍ପତ୍ତିଟା ଠିକ କି ଭୁଲ ତାହା ସମୟ କହିବ, କିନ୍ତୁ
କିନ୍ତୁ କଣ ବେ?
ଭାଇ, ତମ ମନ ଥିବ, ଛୋଟବେଳୁ ତମ ନିଷ୍ପତ୍ତିରେ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଲି, ତମ ନିଷ୍ପତ୍ତିରେ ମୁଁ ପାଠ ପଢିଲି, ତମ ନିଷ୍ପତ୍ତିରେ ମୁଁ PhD କରୁଛି। ଆଜି ମୋ ଜୀବନ ପାଇଁ ଗୋଟେ ନିଷ୍ପତ୍ତି ନେଲା ବେଳକୁ ତମେ ଭାବୁଛ ମୁଁ ତମର ଅସମ୍ମାନ କରୁଛି। ଏ ମିଛ ପାରିଲାପଣ କଣ ପାଇଁ ଭାଇ, କଣ ପାଇଁ?
ଅଂଶୁମାନ।
ଭାଇ, ତମେ କଳା ଚଷମା ପିନ୍ଧିଲେ ସଂସାରଟା କଳା ଦେଖାଯିବ, ତମେ ନାଲି ଚଷମା ପିନ୍ଧିଲେ ସଂସାରଟା ନାଲି ଦେଖାଯିବ। ଥରେ ପ୍ରେମର ଚଷମା ପିନ୍ଧିକି ଦେଖ ଭାଇ, ସଂସାରଟା କେତେ ପ୍ରେମମୟ ଦିଶିବ।
କହିଲୁ ମୋ ପୁରା ମୋ ହୃଦୟଟା ଭାଙ୍ଗିଦେଲୁ।
ଭାଙ୍ଗିଦେଲି।
ହଉ ହଉ, ହିରୋ, ହିରୋ, ପାରିବାରିକ କାର୍ଯ୍ୟକ୍ରମ। ହଉ, ହଁ ସଦାନନ୍ଦ, ଆଜି ଅଂଶୁମାନର ଦି ପଦ ଶବଦ ଆମ ନିଦ ଭାଙ୍ଗି ଦେଇଛି।
ଏତେ ଡରୁଛ?
ଠିକ କଥା, ସମସ୍ତେ ପ୍ରେମର ଚଷମା ପିନ୍ଧି ଦୁନିଆ ଦେଖିବା କଥା।
ଓହୋ, ହରି ବଞ୍ଚେଇ ଦେଲେ ଆଉ।
ମାନେ?
ମାନେ ସବୁ ଯୋଜନା ତାଙ୍କର। ତାଙ୍କର ସବୁ ଫଟୋ ଦେଖିବ, ଗୋଟେ ଗୋଟେ ଚଷମା ପିନ୍ଧିଥିବେ।
ଆଉ ପଚାରିଲେ କହିବେ ଏଇ ହେଲା ପ୍ରେମର ଚଷମା।
ଆଚ୍ଛା।
ଆଚ୍ଛା ହଉ, ହରି ବିଦେଶରୁ ଫେରୁ, ବାହାଘରଟା କରିଦବା।
ହଁ, ଆଉ ସବୁ କିଛି ହରି, ଆଉ ମୁଁ କିଛି ନୁହଁ କି? ଆଉ ବାହାଘରଟା ମୁଁ କରେଇଲି ଆଉ।
ତୁ ରହ, ତୁ ରହ, ଆଜି ଆଳୁ ଚକଟା ଖାଇକି ଯିବୁ।
ଏ ବୋପାଲୋ, ଆଳୁ ଚକଟା ଚକଟି ଦେବେ ମତେ ଆଳୁ ଭଳିଆ। ମୁଁ ଯାଉଛି ଲୋ।
ଧନ୍ୟବାଦ।